ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶା। ଭାଇମାନେ, ଆମେ ଆସି ପହଞ୍ଚିଛୁ ରଜ ସଂକ୍ରାନ୍ତି ପରେ ପରେ, ରଜ ପରେ ପରେ। ରଜ ମୌଜ ତ ସରିଲା, ଆପଣମାନେ ବଢ଼ିଆ ବଢ଼ିଆ ପିଠାପଣା ଖାଇଥିବେ, ବୁଲୁଥିବେ, ଇଏ କରିଥିବେ। କିନ୍ତୁ କହିବାକୁ ଗଲେ ଗରମ ଏପର୍ଯ୍ୟନ୍ତ ସରିନି। ଥଣ୍ଡା ଆସିବାକୁ ଆହୁରି ଟାଇମ୍ ଲାଗିବ, ବର୍ଷା ଆସିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ତ ଗରମ ପାଇଁ ବ୍ୟବସ୍ଥା କ'ଣ? ଗାଡ଼ିର ବ୍ୟବସ୍ଥା। ଗାଡ଼ିର ବ୍ୟବସ୍ଥା କିଏ କରିବ? ଆପଣମାନେ ଖୋଜୁଛନ୍ତି, ଆମେ କରିବୁ ଆପଣମାନଙ୍କ ପାଇଁ। ଆସି ପହଞ୍ଚି ଯାଇଛୁ ପାଣିକୋଇଲି ଲୋକେସନରେ। ନା କ'ଣ ଆପଣମାନେ ଜାଣିଛନ୍ତି। ଭାଇକୁ ଦେଖି ଦେଇଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ବହୁତ ଭଲ।
ରଜ କେମିତି କଟିଲା?
ଯାହା ହଉ ଭଲରେ କଟିଲା, ଭାଇମାନଙ୍କର ଭଲ ପାଇବା, ଯାହା ହଉ ଗାଡି ବି ଭଲ ଥିଲା। ସେଲିଂ ଠିକ ଅଛି। ଯାହା ହଉ ଭଲ ପାଇବା ଭାଇ, ଭଗବାନଙ୍କର ଆଶୀର୍ବାଦରୁ ଠିକ ଠାକ ଚାଲିଛି। ତ ରଜ ତ ଯାଇଛି, ରଜରେ କିଛି ଷ୍ଟକ୍ ବି ଥିଲା। ଏଥର ରଥଯାତ୍ରା ପାଇଁ କିଛି ରହିବ ଷ୍ଟକ୍।
ଏଥର ରଥଯାତ୍ରା ଆସିଗଲା।
ବର୍ଷା ଦିନ ଆସୁଛି। ରଥଯାତ୍ରା ଆଉ ଛୋଟ ବଡ ମିଶିକି ସବୁ ଷ୍ଟକ୍ ରହିବ।
ଆଷାଢ଼ ଆସିଯିବ।
ଆଉ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଏତିକି ରିକ୍ୱେଷ୍ଟ ରହିଲା, ପୁରା ଭିଡିଓଟାକୁ ମୂଳରୁ ଶେଷ ଯାଏଁ ଦେଖିବେ। ଆପଣ ମା ଜାଗୁଳାଇର ଷ୍ଟକ୍ ସବୁ ଜାଣିପାରିବେ ଆଉ ଭଲ ପ୍ରାଇସରେ ଛୋଟ ବଡ ଗାଡି ମିଶେଇକି ଆପଣଙ୍କୁ ବଢିଆ କଣ୍ଡିସନର ଗାଡି ସବୁ ଆଜି ନେଇ ଆସିଛି।
ଭେରି ଗୁଡ୍, ବହୁତ ବଢିଆ କଥା। ଦୀପକ ଭାଇ ଆମ ସହିତ ରହିବେ। ଆଉ କଥା ହଉଛି, ଗାଡି ତ ଆପଣମାନେ ଖୋଜୁଛନ୍ତି ଡେଫିନେଟଲି। ଗାଡି ଆଜ୍ଞା ସବୁଆଡେ ଅଛି, କିନ୍ତୁ କେତିକି ସିଲେକ୍ଟିଭ ଗାଡି କେତେଟା ଜାଗାରେ ଅଛି। ତା ଭିତରେ ଜାଗୁଳାଇ ମୋଟର ଗୋଟେ ପାଣିକୋଇଲି ଲୋକେସନରେ, ପାଞ୍ଚଟା ଜିଲ୍ଲାକୁ କନେକ୍ଟ କରୁଥିବା ଲୋକେସନ ହଉଛି ଜାଗୁଳାଇ ମୋଟର ଆଉ ପାଣିକୋଇଲି। ତ ବର୍ତ୍ତମାନ କଥା ହଉଛି, ଆମେ ଗାଡି ଆଜି କେତେ ଖଣ୍ଡ ଦେଖିବା ପ୍ରାୟ?
ଗାଡି ଆମେ ଦେଖିବା ଆଜି 20-25 କଭର କରିବା। ତ ଆଉ ବି ଯଦି ଆପଣଙ୍କୁ ଗାଡି ବି କିଛି needed ଅଛି, ରିକ୍ୱାରମେଣ୍ଟ ଅଛି, ତ ଆପଣ ଫୋନ ତଳେ ନମ୍ବର ଆମର ଫ୍ଲାସ୍ ହଉଛି, ଆପଣ କଲ୍ କରିପାରିବେ।
Requirement ଅଛି।
ନଚେତ ମା ଜାଗୁଳାଇ ମୋଟର୍ସ ପାଣିକୋଇଲି ଆପଣ ଆସିକି ବି ଭିଜିଟ କରିପାରିବେ।
କରିପାରିବେ।
କଣ ଗାଡି ଲୋକେସନ ତ ମୁଁ କହିବି।
ଲୋକେସନ ଟିକେ କହିଦେଲେ।
ତ ଆପଣ ଲୋକେସନଟି, ଆପଣ ଯଦି ମା ଜାଗୁଳାଇ ମୋଟର୍ସରେ ପହଞ୍ଚିବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ମା ଜାଗୁଳାଇ ଆପଣ ପାଣିକୋଇଲି ଉପରକୁ ଆସିକି ଯୋଉ କଟକ ରୁଟରେ ଆପଣ ଆସିଲା ଭିତରେ ଦେଖିବେ ଆପଣଙ୍କ ମହିନ୍ଦ୍ରା ସୋରୁମ।
ମହିନ୍ଦ୍ରା।
ମାନେ ସମସ୍ତଙ୍କୁ ଜଣା ଅଛି ମହିନ୍ଦ୍ରା ସୋରୁମ କୋଉଠି, ନୂଆ ମହିନ୍ଦ୍ରା, ଆଦିତ୍ୟ ମହିନ୍ଦ୍ରା showroom।
Aditya Mahindra, ହଁ।
ତାରି ସାଇଡରେ ଆପଣଙ୍କୁ ମା ଜାଗୁଳାଇ ମୋଟର୍ସ ପଡ଼ିବ।
ଦେଖିବାକୁ ମିଳିବ।
ଆଉ ଯଦି ବି କିଛି ଅସୁବିଧା ହଉଛି, ଲୋକେସନ ଆମର ଅଛି, ଗୁଗଲ ମ୍ୟାପରେ ସର୍ଚ୍ଚ କରିପାରିବେ। ତା ସହିତ ନମ୍ବର ବି ଫ୍ଲାସ୍ ହଉଛି, ମତେ କଲ୍ କରିବେ।
ବାସ୍, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଆପଣ ରହିଯିବ। ଗାଡ଼ି ଆଜି 22 ଖଣ୍ଡ 23 ଖଣ୍ଡ ଗାଡ଼ି ଆମେ ଦେଖିବା, ଭଲ ଭଲ ଗାଡ଼ି ଦେଖିବା, ସ୍ମଲ୍ ସେଗମେଣ୍ଟର ମଧ୍ୟ ଗାଡ଼ି ଦେଖିବା। କିନ୍ତୁ ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଭାଇମାନେ ଟିକେ କରନ୍ତୁ, କାହିଁକିନା ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା ତିନିଟାରେ ଭିଡ଼ିଓ ପଡ଼ୁଛି। ଆଉ ସବୁଠୁ ଭଲ କଥା ହେଉଛି, ଜାଗୁଳାଇ ମୋଟର୍ସର ଯେଉଁ ଆମର ଇନଷ୍ଟା ପେଜ୍ ଅଛି, ଭାଇ ପକାଉଛନ୍ତି, ଫେସବୁକ୍ରେ ବି ପକାଉଛନ୍ତି ସିଙ୍ଗଲ ଭିଡ଼ିଓ, ନୂଆ ଗାଡ଼ି ଆସିଲେ ତାକୁ ମଧ୍ୟ ଟିକେ ଫଲୋ କରିଥିଲେ ଆପଣ ଜାଗୁଳାଇ ମୋଟର୍ସର ନୂଆ ନୂଆ ଷ୍ଟକ୍ ବିଷୟରେ ଆପଣ ଜାଣିପାରିବେ। ଆଉ ପ୍ରତି ମାସର ଭିଡ଼ିଓ ତ ମୁଁ କରୁଛି ଆପଣମାନଙ୍କ ପାଇଁ। ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ, ଜୁନ୍ ମାସର ଏଣ୍ଡିଂ ପାର୍ଟ ରେ କୋଉଠି? ଜାଗୁଳାଇ ମୋଟର୍ସରେ। ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଜାଗୁଳାଇ ମୋଟର୍ସରେ, ହାଇୱେ ଉପରେ। ଆପଣ ଦେଖିପାରୁଥିବେ ପାଣିକୋଇଲି ହାଇୱେ ପାଖରେ, ମହିନ୍ଦ୍ରା ସୋରୁମ୍ ପାଖରେ ଗୋଟେ ସାଇଡ୍ରେ ଆପଣ ଆଇଚର ଦେଖିବା ପାଇବେ ଲୋକେସନ ହିସାବରେ। ଦୀପକ ଭାଇ, ଆଜି ଗାଡ଼ି ଷ୍ଟାର୍ଟ କରିଦେ, ପ୍ରଥମ ଷ୍ଟକ୍ ଗାଡ଼ିରୁ ଆମେ ଦେଖିଦେବା। ଫାଷ୍ଟ ଦୀପକ ଭାଇ, କ'ଣ ଗାଡ଼ି ଦେଖିବା କୁହନ୍ତୁ?
ଭାଇ, ଗୋଟେ ଦେଖିବା ଆଜି ସ୍ମଲ୍ ବଜେଟର ଗାଡି, ଯୋଉଟା କି ଫାଇନାନ୍ସ ହବନି, କ୍ୟାସରେ ପରଚେସ୍ କରିବା ପାଇଁ ପଡିବ। ଗାଡିଟି ରହୁଛି ଆପଣଙ୍କର ହୁଣ୍ଡାଇର i10 ରହିବ, ଯୋଉଟା କି 2010ର ଗାଡି। ଆପଣ କିନ୍ତୁ ଫାଷ୍ଟ ଓନରରେ ଗାଡି ଅଛି। ଅଲରେଡି RR ହେଇଯାଇଛି 2030 ପର୍ଯ୍ୟନ୍ତ। ଗାଡି ପୁରା ୱେଲ୍ ମେଣ୍ଟେନ୍ଡ ଅଛି, ମାନେ କୋଉଠି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ନାହିଁ, ଖାଲି ଯାହା ପଲିସ ହବ, ଛୋଟ ମୋଟ ସ୍କ୍ରାଚ୍ ଅଛି, ଅପଡେଟ୍ ହେଇକି ଆପଣଙ୍କୁ ଦିଆଯିବ। ଆଉ ଗାଡି ପେଟ୍ରୋଲ ମାନୁଆଲରେ ପାଇବେ। ସ୍ପୋର୍ଟସ ଭେରିଏଣ୍ଟରେ ଆପଣ ପାଇବେ। ଚାରିଟା ଆପଣଙ୍କୁ ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ମ୍ୟୁଜିକ ସିଷ୍ଟମ, ଏସି ସବୁ କିଛି ମିଳିଯିବ। ଅପଡେଟ୍ କଣ୍ଡିସନରେ ଆମେ ପ୍ରାଇସିଂ ରଖିଛୁ 1.5 ଲକ୍ଷ ଟଙ୍କା, ଯୋଉଟା କି ଆଜିକାଲି ଗୋଟେ ବାଇକର ପ୍ରାଇସ୍ ଆମେ ରଖିଛୁ। 1.5 ଲକ୍ଷ ଟଙ୍କା ଉପରେ ବି କିଛିଟା ହାଲକା ଆପଣଙ୍କୁ ନେଗୋସିଏସନ ରହିବ। ସେଟା ଆପଣ ଭିଜିଟ କଲା ପରେ ମା ଜାଗୁଳାଇ ମୋଟର୍ସରେ। ତା ସହିତ ଆପଣଙ୍କୁ କ୍ୟାସରେ ପରଚେସ୍ କରିବାକୁ
ପରଚେସ୍ କରିବାକୁ ପଡ଼ିବ। ଓକେ, ତ ଏବେ ବର୍ତ୍ତମାନ କଥା ହେଉଛି, ୟାକୁ କ୍ୟାସ୍ରେ ପରଚେସ୍ କଲେ EMI option ହେଇପାରିବନି, କିନ୍ତୁ ଆପଣଙ୍କ ପାଖରେ ଯଦି କ୍ରେଡିଟ୍ କାର୍ଡ ହେଇକି ଅଛି, ଲିମିଟ୍ ଥିବ, ତାହେଲେ ଆପଣ EMI option କରିଦେବେ।
କରିପାରିବେ।
ଓକେ, ତାପରେ ନେକ୍ସଟ ପଳେଇ ଆସିବା, i20 dual tone ଦେଖିଦେବା।
i20 ଆପଣଙ୍କୁ ରହିବ, ଡୁଆଲ ଟୋନରେ ଗାଡ଼ି ରହିବ।
New facelift।
2021ର ଗାଡ଼ି, ସ୍ପୋର୍ଟସ ଭେରିଏଣ୍ଟ, ନ୍ୟୁ ଫେସ୍ ଲିଫ୍ଟରେ ଆପଣଙ୍କୁ ଗାଡ଼ି ପାଇବେ। ଗାଡ଼ି ମାତ୍ର 65,000 ଜେନୁଇନ୍ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ପ୍ରାଇସିଂ ଅଛି ଆମ ପାଖରେ 6,70,000। ତା ଉପରେ ବି ଅନଟେବୁଲ ନେଗୋସିଏସନ ନିଶ୍ଚିତ ରହିବ। ସେଟା ଆପଣ ଭିଜିଟ କଲା ପରେ। ଆଉ ଯଦି ଡାଉନ ପେମେଣ୍ଟ କହିବା, ଗୋଟେ ଭଲ ପ୍ରୋଫାଇଲ ଉପରେ ଆପଣ ଡାଉନ ପେମେଣ୍ଟ 80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ ଇଜିଲି କ୍ଲୋଜ କରିପାରିବେ ଗାଡ଼ି।
ଓକେ, ତ ତାପରେ i20 ପରେ ଆମେ ପଳେଇବା। ଏଇଟା ତ ଆମର କ'ଣ ସ୍ପୋର୍ଟସ ଭେରିଏଣ୍ଟ ଅଛି?
ସ୍ପୋର୍ଟସ ଭେରିଏଣ୍ଟ।
ସ୍ପୋର୍ଟସ ୟା ତ ପରଟା ହଉଛି ଆସ୍ତା।
ଆସ୍ତା।
ଓକେ, ସେକେଣ୍ଡ ଟପ୍ରେ ଅଛି ଏଇଟା।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା
ଟାଟାର ନେକ୍ସନ ଗୋଟେ ଦେଖିବେ, ଗୋଟେ ୟୁନିକ୍ କଲରରେ ଆପଣ ପାଇବେ।
ବଢିଆ କଲର ଅଛି।
ବଢିଆ କଲର, ଯୋଉଟା ମେହେନ୍ଦି କଲର କୁହାଯାଏ।
କାଜିରଙ୍ଗା।
ହଁ, ଗୋଟେ ବଢିଆ କଲର ଆପଣ ପାଇବେ। ତା ଭିତରେ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ। ଯଦି ଭୁବନେଶ୍ୱରରୁ ଆମର କେହି ଭାଇମାନେ ଦେଖୁଥିବେ, ତ ତାଙ୍କ ପାଇଁ ଗାଡିଟି ବହୁତ ହି ବଢିଆ ରହିବ। ଗାଡି ଆସିକି ଭିଜିଟ କରନ୍ତୁ। ସବୁଠୁ ଭଲ କଥା ହେଲା, ଗୋଟେ ଡକ୍ଟର ୟୁଜ୍ କାର ଇଏ ରହିବ ଆପଣଙ୍କ ପାଇଁ, ଯୋଉଟା କି ମାତ୍ର 32, ସରି, ଆପଣଙ୍କୁ 33,000 ଜେନ୍ୟୁନ୍ ରନିଂ ଅଛି। XZ plus ରହିବ। ଆ ଦେହରେ ଆପଣ ଫିଚର୍ସ ପାଇବେ ସନରୁଫ, ଡାଇମଣ୍ଡ କଟ୍ ଆଲୟ, ଅଟୋଫୋଲ୍ଡ ମିରର, ଆପଣଙ୍କୁ ବ୍ୟାକ୍ କ୍ୟାମେରା ସହିତ ଭେଣ୍ଟିଲେଟେଡ ସିଟ୍, ପୁରା ସବୁ ଯାକ ଆପଣଙ୍କୁ ଭେଣ୍ଟିଲେଟେଡ ସିଟ୍ ରହିବ। ପୁରା ଟପ୍ ମଡେଲରେ ଗାଡି ପାଉଛନ୍ତି ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ। ପ୍ରାଇସିଂ ଆମେ ରଖିଛୁ 8,50,000। 22 ଲାଷ୍ଟର ଗାଡି। ପୁରା ସିଙ୍ଗଲ ଓନର ଗାଡି, ଡକ୍ଟର ୟୁଜ୍ କାର ରହିବ। 22 ଲାଷ୍ଟର ଗାଡି, ପ୍ରାଇସିଂ ରଖିଛୁ 8 ଲକ୍ଷ 50। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ରହିବ। ଆଉ ଯଦି ଆମେ ପ୍ରୋଫାଇଲ ଉପରେ କହିବାକୁ ଯିବା, ଆପଣଙ୍କର ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଆପଣଙ୍କୁ
ଡାଉନ ପେମେଣ୍ଟ ରହିଯିବ। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇଗ୍ନିସ୍।
ଇଗ୍ନିସ୍ ଗୋଟେ ଆପଣଙ୍କ ପାଇଁ ରହିବ 2025ର, ମାତ୍ର 13 ମାସ 14 ମାସର ଗାଡି ମାତ୍ର। ଆଉ ଗାଡିଟି ରହିବ ଆଲଫା ମଡେଲରେ, ଇଗ୍ନିସ୍ ଆଲଫା, ପୁରା ଟପ୍ ମଡେଲରେ ପାଇବ, ପୁସ୍ ବଟନ ଷ୍ଟାର୍ଟ, ସବୁ ଆଲୟ ଫିଚର୍ସ ଫୁଲି ଲୋଡେଡ ଆପଣଙ୍କ ପାଇଁ ରହିବ। ଗାଡି ବି ବହୁତ ଲୋ ଡ୍ରିଭେନ୍ ଅଛି। ଗାଡି ଅଲରେଡି ୱାରେଣ୍ଟି ପିରିୟଡରେ ଆପଣ ପାଇବେ, କମ୍ପାନୀ ୱାରେଣ୍ଟିରେ। ପ୍ରାଇସିଂ ରଖିଛୁ ଆମେ 6,30,000 ରଖିଛୁ। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରିକି ଗାଡି ଆପଣଙ୍କୁ ସେଇ 80,000, 50ରୁ 80,000 ଭିତରେ ଡାଉନ ପେମେଣ୍ଟ ଭିତରେ ଇଜିଲି କ୍ଲୋଜ କରିଦେବେ।
ଗାଡ଼ି କ୍ଲୋଜ କରିପାରିବେ। ଓକେ, ତ ଆମେ ସ୍ମଲ୍ ସେଗମେଣ୍ଟ ଆଉ ହ୍ୟାଚବ୍ୟାକ୍ ସେଗମେଣ୍ଟ ଆମେ ଗାଡ଼ି ଦେଖୁଛେ। ଏବେ ଆମେ ପଳେଇବା ଟିକେ ଜଷ୍ଟ ଡିକି ବାଲା ଗାଡ଼ିକୁ। ଡିଜାୟାର ଦେଖିଦେବା।
ଡିଜାୟାର ଗୋଟେ ରହିବ ଆପଣଙ୍କୁ, ଇଏ ଗୋଟେ ଓଲ୍ଡ ମଡେଲରେ ରହିବ, 2016 ଲାଷ୍ଟର ଗାଡି ଅଛି। ଗାଡି ବି ଭଲ କଣ୍ଡିସନ ଅଛି, ଆପଣ ଦେଖିପାରୁଥିବେ। ଟାୟାର ପାଖରୁ ଆରମ୍ଭ କରି ଗାଡି ଇଣ୍ଟେରିୟର, ଏକ୍ସଟେରିୟର, ମେକାନିକାଲ ସବୁ କିଛି ଅପଡେଟ୍ ଆପଣ ପାଇବେ ଗାଡି ଉପରେ। ଗାଡି କିନ୍ତୁ ଆପଣଙ୍କୁ କ୍ୟାସରେ ପରଚେସ୍ କରିବାକୁ ପଡିବ, ଯେହେତୁ ଆପଣଙ୍କ ଆପଣ ଲୋନ୍ ହେଇପାରିବନି। 16ର ଗାଡି କିନ୍ତୁ ଲୋନ୍ ହେଇପାରିବନି। ଆଉ ପ୍ରାଇସିଂ ଆମେ ରଖିଛୁ, ଭଲ ପ୍ରାଇସିଂ ବି ରହିଛି ଏମଜେ ମୋଟର୍ସରେ, ଯୋଉଟା କି 3,50,000 ରହିଛି। ଆପଣ ତା ଉପରେ ବି ନେଗୋସିଏସନ ରହିବ, ଭଲ ନେଗୋସିଏସନ ରହିବ। ସେଟା ଆପଣ ଭିଜିଟ କଲା ପରେ ଜାଣିବେ।
ଆମର Petrol variant.
ଭିଏକ୍ସଆଇ ଭେରିଏଣ୍ଟରେ ଆପଣଙ୍କୁ ରହିବ। Petrol manual, ଆପଣ ଭିଏକ୍ସଆଇ ଭେରିଏଣ୍ଟରେ ଆପଣ ପାଉଛନ୍ତି। ଆଉ ଆପଣ କ୍ୟାସରେ ପରଚେସ୍ କରିବାକୁ ପଡିବ ଏ ଗାଡିଟି।
ଏ ଗାଡ଼ି କେତେ ପ୍ରାଇସ୍ କହିଲେ ଏଇଟା?
3.50 ଅଛି, ତା ଉପରେ ବି ଆପଣଙ୍କୁ ଭଲ ଡିସକାଉଣ୍ଟ ଦବୁ।
ଏଟା ଫାଇନାନ୍ସ ହବନି?
ଫାଇନାନ୍ସ ହବନି, ଆପଣଙ୍କୁ କ୍ୟାସରେ ପରଚେସ୍।
କିନ୍ତୁ ଗାଡ଼ିଟା ଜେନ୍ୟୁନ୍ କଣ୍ଡିସନ?
ପୁରା ଜେନ୍ୟୁନ୍ ଅଛି। ଗାଡିରେ ମାନେ ଘର ଭିତରେ କେବଳ ଓନରସିପ ପାଇଁ, ଯୋଉଟା କି ଥାର୍ଡ ଓନର ହେଇଯାଇଛି। ତାଙ୍କ ଘର ଭିତରେ, ଫ୍ୟାମିଲି ଭିତରେ ହିଁ ଓନରସିପ ହେଇଛି। କିନ୍ତୁ ଗାଡି ପୁରା ଜେନ୍ୟୁନ୍ ଅଛି, ଅରିଜିନାଲ ଗାଡି ଆପଣ ପାଇବେ।
ଓକେ, ତ ଡିଜାୟାର ଆପଣ ମାନେ ଦେଖି ଦିଅନ୍ତୁ, ଆମ ପାଖରେ ରହିଲା ଗୋଟେ ଭଲ କଲରରେ, ପ୍ରାଇଭେଟ ନମ୍ବର, ପୁଣି ଭିଏକ୍ସଆଇ ପେଟ୍ରୋଲ ଭେରିଏଣ୍ଟ। ୟାକୁ ଚାହିଁଲେ ହଁ, ପୁଣି ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର।
ୟାକୁ ଚାହିଁଲେ ଆପଣ ସିଏନଜି ମଧ୍ୟ କନଭର୍ସନ କରିପାରିବେ, ଗଭର୍ଣ୍ଣମେଣ୍ଟ।
ହଁ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା XL6 ଦେଖିଦେବା, ନେକ୍ସା ପ୍ଲାଟଫର୍ମରେ ତିଆରି।
ନେକ୍ସା ପ୍ଲାଟଫର୍ମରେ ଆପଣ ପାଇବେ XL6, ଯୋଉଟା କି 2024 ଏଣ୍ଡର ଗାଡି, ମାନେ ଅଲରେଡି ୱାରେଣ୍ଟି ପିରିୟଡରେ ଅଛି ଗାଡି। ଆଉ ଗାଡି ରହିବ ଆପଣଙ୍କୁ ଜେଟା ଭେରିଏଣ୍ଟରେ, ଯୋଉଟା କି ପୁରା 40,000 ଜେନୁଇନ ରନିଂ ଅଛି। ଫାଷ୍ଟ ଓନରରେ ଗାଡି ପାଇବେ। ଗାଡି ଦେଖିପାରୁଥିବେ, ପୁରା ଆସେସରିଜ ଫିଟେଡ, କୋଉଥିରେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ବି ନାହିଁ ଗାଡି ଉପରେ। ଗାଡି ଟାୟାର ପାଖରୁ ମେକାନିକାଲ ସବୁ କିଛି ଅପଡେଟ୍, ତା ସହିତ ଆପଣ ୱାରେଣ୍ଟେଡ ଗାଡି, କମ୍ପାନୀ ୱାରେଣ୍ଟେଡ। ଆଉ ଗାଡିର ପ୍ରାଇସିଂ ଆମେ ରଖିଛୁ 11 ଲକ୍ଷ। ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ କରିକି ସେଇ 2ରୁ 2.5 ଲକ୍ଷ ଡାଉନ ପେମେଣ୍ଟ ଆପଣଙ୍କୁ ଲାଗିଯିବ।
ସେଠି ଲାଗିଛି।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ୱାଗନର ଭିଏକ୍ସଆଇ ଦେଖିବା, ଛୋଟ ଗାଡ଼ି।
ଆଉ ୱାଗନରର ଭିଏକ୍ସଆଇ, ମାନେ ପ୍ରଥମେ ଯଦି ଆମେ ଗାଡି କଥା କହିବାକୁ ମୁହଁରେ ଆସେ, ତ ପ୍ରଥମ ଗାଡି ଆସେ ୱାଗନର। ତ ସେଇଭଳିଆ ଗାଡି ଆଜି ଗୋଟେ ରହିବ ୱାଗନର, ଭଦ୍ରକ ରେଜିଷ୍ଟ୍ରେସନରେ ଗାଡି ରହିବ। 2014 ଏଣ୍ଡିଂ ର ଗାଡି ଅଛି। ସିଙ୍ଗଲ ଓନର ଗାଡି ବି ଆପଣ ପାଇବେ। ଗାଡି ମାତ୍ର 81-82 ହଜାର ଭଳିଆ ଚାଲିଛି। ପୁରା ଅରିଜିନାଲ କଣ୍ଡିସନରେ ଆପଣ ଗାଡି ପାଇବେ। ଆଉ ଖର୍ଚ୍ଚ ବି ନାହିଁ, ଯାହା ଛୋଟ ମୋଟ କାମ, ସେକେଣ୍ଡ ହ୍ୟାଣ୍ଡ ଗାଡି ତ ଛୋଟ ମୋଟ କାମ ରହିବ, ସବୁ ଆମେ ଅପଡେଟ୍ କରିଦେଇଛୁ। ଆଉ ଗାଡି ଖାଲି ହ୍ୱିଲ୍ କ୍ୟାପ୍ ଚାରିଟା ଲାଗିବ। ଆପଣଙ୍କୁ ଗାଡି ପୁରା ପଲିସ ସହିତ ଆପଣଙ୍କୁ ଦିଆଯିବ।
ମାଇଲେଜ କେତେ ଦେଖେଇବ ଏଇଟା?
କରିକି। ଆଉ ପ୍ରାଇସିଂ ବି ଭଲ ରଖିଛୁ, 2,80,000 ରଖିଛୁ। ତା ଉପରେ ବି ନେଗୋସିଏସନ କରିବୁ। ଆଉ ଆ ପରେ ଆପଣଙ୍କୁ ଫାଇନାନ୍ସ 2 ବର୍ଷ ଭଳିଆ ଫାଇନାନ୍ସ ହବ।
2 ବର୍ଷ।
ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ କି 80,000 କି ଲକ୍ଷେ ଟଙ୍କା ଆପଣଙ୍କୁ ଡାଉନ ପେମେଣ୍ଟ ଲାଗିବ।
ଓକେ, ଇଏ ଆମର ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଯାହା ବି ହେଲେ ମାରୁତି ଗାଡି ମାଇଲେଜ ଆରାମସେ ଆପଣଙ୍କୁ ରହିବ, 18ରୁ 20 ମାଇଲେଜ ଆପଣଙ୍କୁ ଆରାମସେ ରହିବ। ମାରୁତି ଗାଡି।
ୱାଗନର ପରେ ଆମେ ପଳେଇ ଆସିବା, ଏବେ ଟିକେ ବଡ଼ ଗାଡ଼ିକୁ ପଳେଇବା, ସବୁ 7 ସିଟରକୁ ଆସିଯିବା। ତ ତା ଭିତରେ ଆମେ ଦେଖିବା ବୋଲେରୋ।
ବୋଲେରୋ ଆପଣଙ୍କ ପାଇଁ ରହିବ 2024ର ଗାଡି। ମାତ୍ର 19,000 ଗାଡି ଚାଲିଛି।
ଜମାରୁ?
ଜମାରୁ 19,000।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ଗାଡି ଦେଖିପାରୁଥିବେ, ପୁରା ଗାଡ଼ିର କୋଉଠି ବି ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ପାଇବେ ଆପଣ। ଗାଡ଼ି ଦେଖିପାରୁଥିବେ, ପୁରା 7 ସିଟରରେ B6 ଭେରିଏଣ୍ଟରେ ଆପଣ ପାଉଛନ୍ତି। ୱାରେଣ୍ଟେଡ୍ ବାଲା ଗାଡ଼ି, 19,000 ମାତ୍ର ରନିଂ ଅଛି। ଟାୟାର ପାଖରୁ ପୁରା କମ୍ପାନୀ ବାଲା ଟାୟାର ସହିତ ଅନୟୁଜ୍ ଷ୍ଟେପିନ୍ ବି ଆପଣ ପାଇବେ। ପ୍ରାଇସିଂ ଆମେ ରଖିଛୁ 8,80,000 ଅଛି। ତାପରେ ବି ଅନଟେବୁଲ ନେଗୋସିଏସନ କରିବେ।
ଏଇଟା ଆପଣ ରହିଛି ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନରେ। ତାପରେ ବି ନେଗୋସିଏସନ ରହିକି ଆପଣଙ୍କୁ ସେଇ ଲକ୍ଷେରୁ ଲକ୍ଷେ 20 ଡାଉନ ପେମେଣ୍ଟ।
ନୂଆ କେତେ ଆସୁଛି ଏଇଟା?
ନୂଆ ଯାହା ବି ହେଲେ ଆପଣଙ୍କୁ 12 ଲକ୍ଷ ପାଖାପାଖି।
12 ଲକ୍ଷ ପାଖାପାଖି।
B6 variant ଆପଣଙ୍କୁ 12 ଲକ୍ଷ ପାଖାପାଖି ପଡ଼ିଯାଉଛି। କିନ୍ତୁ 8 ଲକ୍ଷ 80 ଉପରେ ବି ଆମେ ଡିସକାଉଣ୍ଟ କରିବୁ।
କରିଦେବୁ, ଓକେ। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କିଆର ସେଲ୍ଟସ୍ ଦେଖିଦେବା।
କିଆ ସେଲ୍ଟସ୍ ଗୋଟେ ରହିବ, STK plus ଭେରିଏଣ୍ଟରେ ଆପଣଙ୍କୁ ରହିବ।
ଟା।
21 ଅଗଷ୍ଟର ଗାଡ଼ି ରହିବ।
ଓକେ, ସନରୁଫ ଖାଲି ନାହିଁ?
ଖାଲି ସନରୁଫ ନାହିଁ, ପୁରା ଆଉ ସବୁ ପୁସ୍ ବଟନ ପାଖରୁ ଆରମ୍ଭ କରିକି ପ୍ରୋଜେକ୍ଟର, କ୍ୟାମେରା ଫ୍ୟାମେରା ସବୁ ରହିବ। କିଆ ସେଲ୍ଟସ୍ ଗାଡ଼ି, ଜେନୁଇନ ରନିଂ ମାତ୍ର ଅଛି ଆପଣଙ୍କର ସେଇ 45,000 ଭଳିଆ ଜେନୁଇନ ରନିଂ ଅଛି। 45-46 ହଜାର ଭଳିଆ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ଆପଣ କିଛି ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ନାହିଁ ଗାଡ଼ି ଉପରେ। ପେଟ୍ରୋଲ ମାନୁଆଲରେ ରହିବ, STK plus ଭେରିଏଣ୍ଟରେ ଆପଣ ପାଇବେ। ପ୍ରାଇସିଂ ଆମେ ରଖିଛୁ 9,30,000। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ଦେଇକି ଆପଣଙ୍କୁ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଆପଣ ଲାଗିଛି।
ଓକେ
ଭଲ ପ୍ରୋଫାଇଲ ଉପରେ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ।
ଓକେ, ତାପରେ ଆମେ ପଳେଇ ଆସିବା କିଆ ସେଲ୍ଟସ୍। ଇଏ ଡାଉନ ପେମେଣ୍ଟ କେତେ ରହିବ କହିଲେ?
ସେଇ 1.5 ଲକ୍ଷ।
1.5 ଲକ୍ଷ ପାଖାପାଖି ରହିଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା।
ଏର୍ଟିଗା।
ଏର୍ଟିଗା କେବେ ରହିଛି?
ଏର୍ଟିଗା ଇଏ ଆପଣଙ୍କୁ ମିଳିବ ZXI plus ଭେରିଏଣ୍ଟରେ ଆପଣଙ୍କୁ ମିଳିବ।
ପୁରା
ପୁରା top model, alloy wheel, push button, camera ଫ୍ୟାମେରା ସବୁ କିଛି ଆପଣଙ୍କୁ ଅପଲୋଡ ରହିବ। ଆଉ ଗାଡ଼ି ବି ଚାଲିଛି ସେଇ 80ରୁ 90 ହଜାର ଭିତରେ ଗାଡ଼ି ଚାଲିଛି। ସିଙ୍ଗଲ ଓନରରେ ଗାଡ଼ି ପାଇବେ। ଫିଚର୍ସ ଲୋଡେଡ ବାଲା ପାଇବେ। 17 ଲାଷ୍ଟର ଗାଡ଼ି ଅଛି, ସିଙ୍ଗଲ ଓନର। ପ୍ରାଇସିଂ ଆମେ ରଖିଛୁ 7 ଲକ୍ଷ ଅଛି। ତା ଉପରେ ବି ଆପଣଙ୍କୁ ଅନଟେବୁଲ ନେଗୋସିଏସନ କରିବୁ।
7 ଲକ୍ଷ ଉପରେ ବି ଅନଟେବୁଲ ନେଗୋସିଏସନ ଆମେ ଦବା। ଓକେ। ତ ଏଇଟା ରହିଲା ଆମର ଏର୍ଟିଗା 7 ସିଟର ଗାଡ଼ି। ଆପଣମାନେ ଦେଖୁଛନ୍ତି ଜାଗୁଳାଇ ମୋଟର୍ସର ଷ୍ଟକ୍ ଭିଡ଼ିଓ। ଆମେ ଅଛୁ ବର୍ତ୍ତମାନ ଜୁନ୍ ମାସର ପାଖାପାଖି 20 ତାରିଖ ପାଖାପାଖି ଆମେ ଅଛୁ। ତ ଏବେ ଦେଖିବା କିଆର ଆଉ ଗୋଟେ ସେଲ୍ଟସ୍ ଦେଖିବା ଭାଇ ଲାଗି।
କିଆ ସେଲ୍ଟସ୍ ଦେଖିଥିଲେ ଗୋଟେ STK plus ଭେରିଏଣ୍ଟରେ ଆପଣ ଦେଖିଲେ। ଇଏ ଆପଣଙ୍କୁ ରହିବ STK variant.
କେ, ଆଚ୍ଛା।
ଆ ଦେହରେ କ୍ୟାମେରା ବି ଆସିବ, ହେଡଲ୍ୟାମ୍ପ ବି ପ୍ରୋଜେକ୍ଟର ଆସିବ। ଆଉ ତା ଦେହରେ ପୁସ୍ ବଟନ ଥିଲା, ଆ ଦେହରେ ପୁସ୍ ବଟନ ଆସିବନି, କାହିଁକି ନା STK ଭେରିଏଣ୍ଟରେ ଆପଣଙ୍କୁ ରହୁଛି। ପ୍ରାଇସିଂ ଇଏ ଆପଣଙ୍କର 20 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ଆପଣଙ୍କୁ ରହିବ 8 ଲକ୍ଷ ଟଙ୍କା ଅଛି। ତାପରେ ବି ଆପଣଙ୍କୁ ନେଗୋସିଏସନ ରହିବ। ଆ ଉପରେ ବି ସେଇ ଲକ୍ଷରୁ 1.5 ଲକ୍ଷ ଡାଉନ ପେମେଣ୍ଟ।
ଲକ୍ଷରୁ 1.5 ଲକ୍ଷ ଡାଉନ ପେମେଣ୍ଟ। ଓକେ, ତ ଇଏ ରହିଲା ଆପଣଙ୍କର, ଇଏ ପେଟ୍ରୋଲ ନା ଡିଜେଲ କହିଲେ?
ପେଟ୍ରୋଲ ମାନୁଆଲ ଅଛି।
ସେଇଟା ଆମର କଣ ଅଛି?
ସିଏ ବି ପେଟ୍ରୋଲ।
ପେଟ୍ରୋଲ, ଦିଟାକ ପେଟ୍ରୋଲ। ସେଲ୍ଟସ୍ ଦିଟାକ ପେଟ୍ରୋଲ ଅଛି। ଓକେ, ତାପରେ ଆମେ ଆସିବା ସ୍କର୍ପିଓ ଦେଖିବା, କମର୍ସିଆଲ, ଭୁବନେଶ୍ୱର।
ସ୍କର୍ପିଓ ଗୋଟେ କମର୍ସିଆଲ, ଭୁବନେଶ୍ୱର ନମ୍ବରରେ ରହିବ। 7 ସିଟରରେ ଗାଡ଼ି ରହିବ ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ି, 2022 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବି ଅପଡେଟ୍ କଣ୍ଡିସନରେ ଆପଣ ପାଇବେ। କୋଉଠି ବି ଯେମିତି ଅଫିସିଆଲ ଲଗେଇ ପାରିବେ। ତ ଏଇ ଗାଡ଼ିଟି ବହୁତ ହି ବେଟର ରହିବ ଆପଣଙ୍କ ପାଇଁ। ଗାଡ଼ି ବି ସେଇ 80-85 ହଜାର ଭଳିଆ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ଆମେ ରଖିଛୁ 10,70,000। ତାପରେ ବି ନେଗୋସିଏସନ ହବ। ୟା ଉପରେ ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଲାଗିବ, କାହିଁକି ନା ଗାଡ଼ି କମର୍ସିଆଲ ଅଛି। ତ କମର୍ସିଆଲରେ ଟିକେ ଆପଣଙ୍କୁ ଲୋନ୍ ଟିକେ କମିଯାଏ।
ଲୋନ୍ କମିଯିବ।
ଆଜ୍ଞା।
ତ ଗାଡ଼ି ରହିଲା ଦେଖନ୍ତୁ, ସ୍କର୍ପିଓ ଆମେ ଦେଖିଲେ, ୟାର ଡାଉନ ପେମେଣ୍ଟ 2 ଲକ୍ଷ।
2 ଲକ୍ଷରୁ 2.5 ଲକ୍ଷ ଭିତରେ।
ଅଢେଇ ଲକ୍ଷ, ଯେହେତୁ କମର୍ସିଆଲ ଅଛି। ତ ଡାଉନ ପେମେଣ୍ଟ ଅଧିକା ହିଁ ଲାଗିବ। ମହିନ୍ଦ୍ରାର ଥାର ଦେଖିବା।
ଆଉ ଗୋଟେ ଦେଖିବେ ଥାର, ଆପଣଙ୍କ ପାଇଁ ଗୋଟେ red colour, maroon colour ଆସିବ। ଇଏ ଆପଣଙ୍କୁ ରହିବ 4x4 diesel ଅଟୋମେଟିକରେ ଗାଡ଼ି ରହିବ।
ଆଚ୍ଛା ଓକେ
4x4 diesel automatic, 2021ର registration. ପୁରା 57,000 ଜେନ୍ୟୁନ୍ ରନିଂ ଅଛି। ଭୁବନେଶ୍ୱର ନମ୍ବର ସହିତ। ପୁରା ଟପ୍ ମଡେଲରେ ଗାଡ଼ି ପାଇବେ। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 11,50,000। ତାପରେ ବି ଅନଟେବୁଲ ନେଗୋସିଏସନ ରହିବ। ୟା ଉପରେ ବି ସେଇ ଲକ୍ଷରୁ 1.5 ଲକ୍ଷ ଡାଉନ ପେମେଣ୍ଟ। ପୁରା ଗାଡ଼ି ଦେଖିପାରୁଥିବେ, ପୁରା ଅରିଜିନାଲ କଣ୍ଡିସନରେ 57,000 ଜେନ୍ୟୁନ୍ ରନିଂ।
ଟୋଟାଲ 57,000 ଜେନୁଇନଲି ଚାଲିଛି।
ରନିଂ ଅଛି ଆଜ୍ଞା।
ତ ମହିନ୍ଦ୍ରା ଥାର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ସ୍କର୍ପିଓ କମର୍ସିଆଲ।
ସ୍କର୍ପିଓ ଇଏ ବି ଆପଣଙ୍କୁ ରହିବ, ସିଏ 22ରେ ଦେଖିଥିଲେ S3 plus. ଇଏ ଆପଣଙ୍କୁ ରହିବ କ୍ଲାସିକ ଏସ୍। 7 ସିଟରରେ ଗାଡ଼ି ରହିବ। 2024ର ଗାଡ଼ି ଆପଣଙ୍କୁ ରହିବ। ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ, ସିଙ୍ଗଲ ଓନରରେ ରହିବ। 50,000 ପୁରା ଜେନ୍ୟୁନ୍ ରନିଂ ଅଛି। ଅଲରେଡି ଆପଣ କମ୍ପାନୀ ୱାରେଣ୍ଟିରେ ଗାଡ଼ି ପାଉଛନ୍ତି। ଆଉ ଗାଡ଼ି ବି ପୁରା ଯାହା ଅଛି ଅରିଜିନାଲ କଣ୍ଡିସନରେ ଆପଣ ଦେଖିପାରୁଛନ୍ତି। ଗାଡ଼ି ଖାଲି ପଲିସ ହବ, ଆପଣଙ୍କୁ ଦିଆଯିବ। ଗାଡ଼ିରେ କୌଣସି ବି ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ ନାହିଁ। ତାକୁ ବି ଯଦି ଆପଣ ଚାହିଁବେ କୋଉଠି ଲଗେଇବା ପାଇଁ ଅଫିସିଆଲ, ତ ଆପଣ ଇଜିଲି ଏ ଗାଡ଼ିଟି ବହୁତ ହି ବଢ଼ିଆ ହବ। ଆଉ ଗାଡ଼ିର ପ୍ରାଇସିଂ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 12,50,000। ଯୋଉଠିକି ଆପଣ 16 ଲକ୍ଷ 17 ଲକ୍ଷ ଗାଡ଼ି 12,50,000 ରଖିଛୁ। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରିବୁ।
ଓକେ, ସ୍କର୍ପିଓ ଆପଣ ଦେଖିଲେ, ଦୁଇ ଖଣ୍ଡ ସ୍କର୍ପିଓ ଦେଖିଲେ, ତା ଭିତରେ ଥାର ମଧ୍ୟ ଦେଖିଲେ। ଏବେ ଦେଖିଥିବା ଇନୋଭା, ଯଦି ଲୋ ପ୍ରାଇସରେ କାହାର ଦରକାର।
ଲୋ ପ୍ରାଇସରେ ଯଦି ଗୋଟେ 8 ସିଟର ଖୋଜୁଥିବେ, ତ ଇଏ ଗାଡ଼ିଟି ଆପଣଙ୍କ ପାଇଁ ରହିବ, 8 ସିଟର ଗାଡ଼ି। ଦେଖନ୍ତୁ, 8 ସିଟର 2.5 G ଭେରିଏଣ୍ଟରେ ଆପଣଙ୍କୁ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 2012ର ଗାଡ଼ି। ଅଲରେଡି ଆହୁରି ବର୍ଷେ ଖଣ୍ଡେ ଚାଲିବ ଆପଣଙ୍କୁ ଆର୍ ଆର୍ ହବା ପାଇଁ। ତ ଆପଣ ନେଇକି ଆପଣ ଆର୍ ଆର୍ କରିପାରିବେ। ଗାଡ଼ି ପୁରା ୱାର୍କିଂ କଣ୍ଡିସନରେ ଆପଣ ଅଛି, କୋଉଠି ବି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ନାହିଁ ଗାଡ଼ି ଉପରେ। ଯାହା ଅଛି ଛୋଟ ମୋଟ, ସେଟା ଆମେ ଅପଡେଟ୍ କରେଇବୁ। ସେଟା ଆପଣ ଆସିକି ବସିଲା ପରେ କ'ଣ ଡିସ୍କସନ ହବ।
ସିଟ୍ ତ ଭାଇ ବ୍ରାଣ୍ଡ ନ୍ୟୁ ସିଟ୍ ଅଛି।
ହଁ, ଗାଡ଼ି ପୁରା ଗାଡ଼ି ଆପଣ ଖର୍ଚ୍ଚ ନାହିଁ। ଗାଡ଼ି ଦେଖିପାରୁଥିବେ, ଲେଦର ସିଟ୍ କଭର ସହିତ ଗାଡ଼ି ପୁରା ଆପଣଙ୍କୁ ଅପଡେଟ୍ କଣ୍ଡିସନ, ଏସି, ମେକାନିକାଲ ସବୁ କିଛି ଅଛି। 1.5 ଲକ୍ଷ ଭଳିଆ ଜେନ୍ୟୁନ୍ ରନିଂ ଅଛି। ଫାଷ୍ଟ ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ପ୍ରାଇସିଂ ଆମେ ରଖିଛୁ 3,50,000।
ସାଢ଼େ
3,50,000 ଉପରେ ଆମେ ବି ହାଲକା ଫୁଲକା ଆପଣଙ୍କୁ ନେଗୋସିଏସନ କରିବୁ।
ଏଟା କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ।
ହଁ, ଆପଣଙ୍କୁ କ୍ୟାସ୍
ଓକେ, ତ ଦେଖିଥିଲେ କମ୍ ପ୍ରାଇସରେ ଆମ ପାଖରେ ମଧ୍ୟ ଆସିଗଲା ଇନୋଭା। ଏବେ ଦେଖିଥିବା ସବୁଠୁ ଡିମାଣ୍ଡେବୁଲ ବୋଲେରୋ, ଯୋଉଟା କି ବୋଲେରୋ ପ୍ଲସ୍ 9 ସିଟର ଅଛି।
କାହିଁକିନା ସବୁବେଳେ ଖୋଜା ଯାଉଥିଲା, ଭାଇ ବୋଲେରୋ ପ୍ଲସ୍ କାହିଁକି ଆଣୁନାହାନ୍ତି? ତ ଯଦି ଏ ଭିଡ଼ିଓ ଆପଣ ଦେଖୁଥିବେ, ତ ଆପଣ ସେଇ ଷ୍ଟକ୍ରେ ବି ମିଳିଯିବ। ତ ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ସବୁଠୁ ସବୁ ଭଲ ଭଲ ଷ୍ଟକ୍ ଆଜି ନେଇ ଆସିଛି ଏମ୍ଜେ ମୋଟର୍ସ। ତ ଗୋଟେ ଦେଖନ୍ତୁ, ବୋଲେରୋ 7 9 ସିଟରରେ ରହିବ, ତାରେ ପ୍ରାଇଭେଟ ନମ୍ବରରେ ଆପଣଙ୍କୁ ରହିବ। ଭୁବନେଶ୍ୱର ନମ୍ବରରେ, ପ୍ରାଇଭେଟ ନମ୍ବରରେ 17 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ବି ଦେଖିପାରୁଥିବେ, ଇଣ୍ଟେରିୟର ମ୍ୟାଟିଂ ପାଖରୁ ଆରମ୍ଭ କରିକି ଯାହା ବି ଅଛି, ଆପଣଙ୍କୁ ଆହୁରି ଅପଡେଟ୍ କରିକି ଦିଆଯିବ। ଗାଡ଼ିର ପଲିସିଂ ସହିତ ଯୋଉ ଯାହା ଛୋଟ ମୋଟ କାମ ଆପଣଙ୍କୁ କରାହେଇଯିବ। ତା ସହିତ ଲଗେଜ କ୍ୟାରିୟର ବି ଆପଣ ପାଉଛନ୍ତି। ଟାୟାର କଣ୍ଡିସନ ବି ନୂଆ ଅଛି, ଗାଡ଼ି ବି ବଢିଆ ଅଛି। ଗାଡ଼ି 80-85 ହଜାର ଜେନୁଇନ୍ ରନିଂ ଅଛି। ପୁରା ପ୍ରାଇଭେଟ ନମ୍ବରରେ ଗାଡ଼ି ପାଇବେ। ଆସ୍କିଂ ପ୍ରାଇସ୍ ରଖିଛୁ 7,70,000। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ଉପରେ ଆପଣଙ୍କୁ ଡାଉନ ପେମେଣ୍ଟ, ଆପଣ ଭାବିବେନି ଡାଉନ ପେମେଣ୍ଟ ଅଧିକା ଲାଗିବ। ଆରାମସେ ପ୍ରାଇଭେଟ ନମ୍ବର ଅଛି, ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ ପେମେଣ୍ଟରେ ଆପଣ ହେଇଯିବ। ଦେଢ଼ରୁ ଦୁଇ ଯଦି ଭଲ ପ୍ରୋଫାଇଲ ଅଛି, M2DI ଇଞ୍ଜିନରେ ପାଇବେ ଆପଣ।
ଏଇଟା ପାଇଁ ଲଗେଜ କ୍ୟାରିୟର ଲାଗିକି ଅଛି।
ଲଗେଜ କ୍ୟାରିୟର ଅଲରେଡି ଲାଗି
ଓକେ, ତ ଆମେ ଅଛୁ ଜାଗୁଳାଇ ମୋଟର୍ସରେ। ଭିତର ଷ୍ଟକ୍ ଆମେ ଦେଖିଦେଲେ, ପାଖାପାଖି ଭିତରେ ଆମେ 15ରୁ 18 ଗାଡ଼ି ଦେଖିଦେଲେ। ଏବେ ପଳେଇବା ବାହାର ଷ୍ଟକ୍, ଯୋଉଠି ସବୁଠୁ ବଡ଼ ଗାଡ଼ି ଆମେ ଦେଖିବାକୁ ପାଇବା। ପ୍ରଥମେ ଆମେ ଷ୍ଟାର୍ଟ କରିଦେବା ଥାର୍। ଥାର୍ ଆମେ ଦେଖିଲେ ଗୋଟେ ରେଡ୍ କଲର।
ଥାର୍ ରହିବ ଆଜି ବହୁତ ବଢିଆ କଣ୍ଡିସନର ଥାର୍, ଯୋଉଟା କି ଡିମାଣ୍ଡିଂ ରହିବ ଆଜି ଏମଜେ ମୋଟର୍ସରେ। 2025ର ଥାର୍, ଭଲ ମାଇଲେଜ, 14ରୁ 15 ମାଇଲେଜ, 4x2ରେ ରହିବ, LXD hard ଟପ୍ରେ ଗାଡ଼ି ରହିବ। ହଉଛି 25ର ଗାଡ଼ି, ମାତ୍ର ଚାଲିଛି 27,000। ମାତ୍ର 27,000। ଗାଡ଼ି ଦେଖିପାରୁଥିବେ, କୋଉଠି ବି ଆପଣଙ୍କୁ ଦାଗ ନାହିଁ, ଖାଲି ପଲିସ ହବ ଗାଡ଼ି ଦିଆଯିବ। ଆଉ ଗାଡ଼ି ଅଲରେଡି ୱାରେଣ୍ଟି ପିରିୟଡରେ ଆପଣ ପାଉଛନ୍ତି। ଆଉ ଆସ୍କିଂ ପ୍ରାଇସ୍ ରଖିଛୁ ଆମର 12,80,000 ରଖୁଛୁ। ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ କରେଇବୁ। ଆଉ ଆ ଉପରେ ଯଦି ଭଲ ପ୍ରୋଫାଇଲ ଅଛି, ଆରାମସେ ଆପଣଙ୍କୁ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଗାଡ଼ି ଇଜିଲି କ୍ଲୋଜ କରିପାରିବେ। ଆପଣ ଦେଖନ୍ତୁ, ଗାଡ଼ି ବି ଅନ୍ୟ ଷ୍ଟେପିନ୍ ସହିତ ଗାଡ଼ି, କୋଉଠି ବି ଆପଣଙ୍କୁ ଦାଗ ରହିବନି। ଗାଡ଼ି ଅଲରେଡି ଆପଣଙ୍କର ହେଡଲ୍ୟାମ୍ପ ଚେଞ୍ଜ ହେଇଯାଇଛି, ଯୋଉଟା କି ଲାଗିଯାଇଛି। ଆଉ ଗାଡ଼ି ଇଣ୍ଟେରିୟର ମାତ୍ର 27,000 ରନିଂ ଅଛି।
ଓକେ, କଷ୍ଟମାଇଜ ହେଡଲ୍ୟାମ୍ପ ଲାଗିଛି ନୁହଁ କି?
ହଁ, ଲାଇଟ୍।
Customize headlamp।
Customise ହେଇଯାଇଛି ଲାଇଟ୍। ମୟୂରଭଞ୍ଜ ରେଜିଷ୍ଟ୍ରେସନ ସହିତ।
ଡାଉନ ପେମେଣ୍ଟ କେତେ ରଖିବା ଏଇଟା?
1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ।
1.5 ଲକ୍ଷ ଡାଉନ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବ୍ରିଜା।
ବ୍ରିଜା ଆପଣଙ୍କୁ ରହିବ VXI ଓ ଭେରିଏଣ୍ଟରେ ଆପଣଙ୍କୁ ରହିବ, ଯୋଉଟା କି ଆପଣଙ୍କୁ 2021ର ଗାଡ଼ି ରହିବ। ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲରରେ ଗାଡ଼ି ରହିବ ଆପଣଙ୍କୁ। ଗାଡ଼ିର ଆପଣ ଗାଡ଼ି 57,000 ଜେନୁଇନ୍ ରନିଂ ଅଛି। ଆଉ ଆ ଦେହରେ ଆପଣ ଫିଚର୍ସ ପାଇବେ ପୁସ୍ ବଟନ୍ ଷ୍ଟାର୍ଟ, କ୍ୟାମେରା ସହିତ ଆପଣଙ୍କୁ auto climate AC, auto fold mirror, ତା ସହିତ ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ DRL ରହିବ। ଗାଡ଼ି ବି ଜେନୁଇନ୍ ଅଛି। ଗାଡ଼ି ଦେଖିପାରୁଥିବେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଗାଡ଼ି କ'ଣ କଣ୍ଡିସନ ଅଛି। ତାପରେ ଆପଣ ଭିଜିଟ୍ କଲା ପରେ ଜାଣିବେ, ଟେଷ୍ଟ ଡ୍ରାଇଭ୍ ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି। ଆଉ ଗାଡ଼ି ପ୍ରାଇସିଂ ଆମେ ରଖିଛୁ 7,50,000। 2021ର ଗାଡ଼ି ଅଛି। 7 ଲକ୍ଷ 50 ଉପରେ, ତାପରେ ବି ଆପଣଙ୍କୁ ଭଲ ନେଗୋସିଏସନ ରହିବ। ଏଟା ଆସିଲା ପରେ ନେଗୋସିଏସନ ନିଶ୍ଚିତ ରହିବ। ଆଉ ପ୍ରାଇସିଂ ଆମେ ଇଏ ଆପଣଙ୍କୁ ଡାଉନ ପେମେଣ୍ଟ ଯଦି କହିବାକୁ ଯିବା, ଆଉ ଉପରେ ଭଲ ପ୍ରୋଫାଇଲ ଉପରେ ଲକ୍ଷେ 20 ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣଙ୍କୁ ଇଜିଲି
ଏ ଗାଡ଼ି ଆମେ କ୍ଲୋଜ କରିପାରିବା। ଓକେ, ତାପରେ ଆମେ ଆସିଯିବା, ଆମ ପାଖରେ ଆସିଲା XUV 300।
300 ଆପଣଙ୍କୁ ରହିବ ଡିଜେଲ ଭେରିଏଣ୍ଟରେ।
ଚଏସେବଲ ନମ୍ବର।
ଚଏସେବଲ ନମ୍ବର ସହିତ ପୁରୀ ଆରଟିଓରେ ରହିବ ଆପଣଙ୍କୁ। ଯଦି ପୁରୀରୁ କୌଣସି ଭାଇମାନେ ଜାଗୁଳାଇ ମୋଟର୍ସ ଭିଡ଼ିଓକୁ ଦେଖୁଥିବେ, ତ ତାଙ୍କ ପାଇଁ ନିଶ୍ଚିତ ଭଲ ରହିବ ଏ ଗାଡ଼ିଟି। ଡିଜେଲ ଭେରିଏଣ୍ଟର ଅଛି, 25 ପାଖାପାଖି ଆପଣଙ୍କୁ ମାଇଲେଜ ରହିବ। 20ର ଗାଡ଼ି ଅଛି। XUV 300 W6 ଭେରିଏଣ୍ଟରେ ଆପଣ ପାଉଛନ୍ତି।
ତା ରିକ୍ୱାୟାର୍ଡ ଫିଚର୍ସ ଆପଣଙ୍କୁ ଆସିଯିବ। ଆଣ୍ଡ୍ରଏଡ କ୍ୟାମେରା ସହିତ ଷ୍ଟିୟରିଂ କଣ୍ଟ୍ରୋଲ, 6 ଗିୟର ବାଲା ଆପଣଙ୍କୁ ରହିଯିବ ଗାଡ଼ି। ପ୍ରାଇସିଂ ଆମେ ରଖିଛୁ 7,30,000 ରଖିଛୁ। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ କରିବୁ। ଆଉ ଉପରେ ବି ସେଇ ଭଲ ପ୍ରୋଫାଇଲ ହେଲେ ଲକ୍ଷେ ତିରିଶ, 20ରୁ 30 ଆପଣଙ୍କୁ ଡାଉନ ପେମେଣ୍ଟ ଲାଗିଯିବ।
ଓକେ, ତାପରେ ଆମେ ପଳେଇ ଆସିବା, ନେକ୍ସଟ ଆସିଗଲା ଆମ ପାଖରେ ମାରୁତିର ଇକୋ। ଏଇଟା 5 ସିଟର ନା 7 ସିଟର ଭାଇ?
ମାରୁତି ଇକୋ ବହୁତ ସାରା ଡିମାଣ୍ଡ ଥିଲା ଯେ ଭାଇ ଇକୋ କାହିଁକି ଆଣୁନାହାନ୍ତି? କାହିଁକିନା ସବୁବେଳେ ଡିମାଣ୍ଡ ଥିଲା, ଭାଇ ଇକୋ ନାହିଁ। ଦେଖନ୍ତୁ, ଆଜି ଗୋଟେ ଇକୋ ପଳେଇ ଆସିଛି। ଆପଣଙ୍କ ମାନଙ୍କ କଥାକୁ ରକ୍ଷା କରିକି ଆଜି ଏମଜେ ମୋଟର୍ସ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଇକୋ ଗାଡ଼ି, ଯୋଉଟା କି ସବୁଥିରେ ଆପଣ ମାନେ ଅଲ୍ ଇନ୍ ୱାନ୍, ମାନେ ଟୋଟାଲ ସବୁଥିରେ ଆପଣଙ୍କୁ କହିଲା ଭଳିଆ ଆପଣଙ୍କୁ ଗାଡ଼ି ମାତ୍ର 40,000 ଜେନ୍ୟୁନ୍ ରନିଂ ଅଛି। ଗାଡ଼ି ଅଲରେଡି କନଭର୍ଟ ହେଇଛି 7 ସିଟର, 5 ସିଟରରୁ ଅଲରେଡି 7 ସିଟର ହେଇଛି।
ତାମାନେ ଏଇଟା 5 ସିଟର ଏସି?
5 ସିଟର ଏସି ବାଲା ରହିବ।
ଏସି ବାଲା ଓଟା।
Eco 5 seater AC, already convert to 7 seater already ହେଇଯାଇଛି। ଗାଡ଼ି ଜେନ୍ୟୁନ୍ 40,000 ଚାଲିଛି, ସିଙ୍ଗଲ ଓନର ଗାଡ଼ି। ଗାଡ଼ି ବି ଦେଖି ପାରୁଥିବେ, ଯାହା ପୁରା ଅରିଜିନାଲ କଣ୍ଡିସନରେ ଆପଣ ଦେଖୁଛନ୍ତି। ତା ଉପରେ ବି ଆପଣ ଯୋଉଠି ଯାହା ଛୋଟ ମୋଟ ସ୍କ୍ରାଚ, ଭଲ ମନ୍ଦ ପଲିସ ସହିତ ଆପଣଙ୍କୁ ଗାଡ଼ି ଦିଆଯିବ। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 4,90,000। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ କରିବୁ। ଆଉ ଯଦି ଆପଣ ମାନେ ଚାହୁଁଛନ୍ତି ଡାଉନ ପେମେଣ୍ଟ କଥା କହିବାକୁ, ତାପରେ 80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଆରାମସେ ହେଇଯିବ, ଓକେ। ତାପରେ ଦେଖିଦବା, ଆମ ପାଖରେ ଆସିଲା ଏର୍ଟିଗା। ଏର୍ଟିଗା କେବେ ରହିଲା ଭାଇ?
ଏର୍ଟିଗା 2023ର ଗାଡ଼ି ଆପଣଙ୍କୁ ରହିବ, ଭିଏକ୍ସଆଇ ଓ ଭେରିଏଣ୍ଟ।
ଏଇଟା ବୋଧେ I think second Ertiga, first Ertiga ଭିତରେ ଦେଖିଥିଲେ।
ଫାଷ୍ଟ ଏର୍ଟିଗା ଆପଣ ଲୋ ଗୋଟେ ପୁରୁଣା ମଡେଲ ଦେଖିଥିଲେ, ଇଏ ଗୋଟେ ନ୍ୟୁ ଫେସଲିଫ୍ଟ ର ରହିବ।
ପୂର୍ବ facelift ଦେଖିଥିଲେ।
2023ର ଗାଡ଼ି, ଭିଏକ୍ସଆଇ ଅପସନାଲ ଭେରିଏଣ୍ଟରେ ଆପଣଙ୍କୁ ରହିବ। ଗାଡ଼ି ଦେଖିପାରୁଥିବେ, ପୁରା ଜେନ୍ୟୁନ୍ ଅଛି, 80,000 ଭିତରେ ରନିଂ ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ଆମେ ରଖିଛୁ 9,50,000 ରଖିଛୁ। ତାପରେ ବି ଅନଟେବୁଲ ନେଗୋସିଏସନ ହବ। ଆଉ ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ।
ପୁରା ନୂଆ ଟାୟାର ଅଛି।
1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟରେ ଆପଣ ଇଜିଲି କ୍ଲୋଜ କରିପାରିବେ ଗାଡ଼ି।
ଗାଡ଼ି ଭିତରେ ଟିକେ ଦେଖିଦବା।
ଦେଖିପାରୁଥିବେ, ଭିତର ପାଖରୁ ବାହାରର କଣ୍ଡିସନ ପୁରା ଓକେ ଅଛି। ତାପରେ ବି ଆପଣ ଭିଜିଟ କଲା ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ କଣ ରହୁଛି। ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆଟଲିଷ୍ଟ ଥରେ ମା ଜାଗୁଳାଇ ମୋଟର୍ସ ପାଣିକୋଇଲିରେ ଭିଜିଟ କରନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ। ଆପଣ ଯୋଉଠି ଯାଇ ମାନେ ଗାଡ଼ି କିଣି ପାରନ୍ତି, କିନ୍ତୁ ଆଟଲିଷ୍ଟ ଥରେ ଗୋଟେ ଗାଡ଼ି କିଣିବା ପୂର୍ବରୁ ଚାରିଟା ପାଞ୍ଚଟା ସୋରୁମ୍ ଆଟଲିଷ୍ଟ ଭିଜିଟ କରନ୍ତୁ।
ଓକେ, ତ ଗାଡ଼ି ରହିଲା ବାଲେଶ୍ୱର ଆସିବ, ସ୍ମାର୍ଟ ହାଇବ୍ରିଡ ଗାଡ଼ି।
ଆଜ୍ଞା।
7 ସିଟର। ଏବେ ଦେଖିବା ଇନୋଭା କ୍ରିଷ୍ଟା ଗୋଟେ।
କ୍ରିଷ୍ଟା ଆପଣଙ୍କୁ ରହିବ 2.4 ଭି ଭେରିଏଣ୍ଟରେ ଆପଣଙ୍କୁ ରହିବ, ସେକେଣ୍ଡ ଟପ୍ ଭେରିଏଣ୍ଟରେ ରହିବ। ଗାଡ଼ି ରହିବ 8 ସିଟରରେ ଗାଡ଼ି ରହିବ। 20ର ଗାଡ଼ି ଅଛି, ସିଙ୍ଗଲ ଓନର, ଲକ୍ଷେ ଜେନ୍ୟୁନ୍ ରନିଂ ଅଛି। ସବୁବେଳେ ଜାଣିଥିବେ, ମା ଜାଗୁଳାଇ ମୋଟର୍ସ ଆପଣଙ୍କ ପାଇଁ ଜେନ୍ୟୁନ୍ ରନିଂ ନେଇ ଆସେ। ତ ଜେନ୍ୟୁନ୍ ରନିଂ ଆପଣଙ୍କୁ ରହିବ। ପ୍ରାଇସିଂ ଆମେ ରଖିଛୁ 14,80,000। ତାପରେ ବି ଅନଟେବୁଲ ନେଗୋସିଏସନ ରହିବ। ଗାଡ଼ିର ଫିଚର୍ସ ବି ଭଲ ପାଇବେ ଆପଣ, ତା ସହିତ ସେଫ୍ଟିରେ ବି ଆପଣ ଭଲ ପାଉଛନ୍ତି, ଯେହେତୁ ଭି ମଡେଲରେ ଆପଣଙ୍କୁ ଗାଡ଼ି ରହିବ। 14 ଲକ୍ଷ 80, ତାପରେ ନେଗୋସିଏସନ, ଆଉ ସେଇ 2.5ରୁ 3 ଲକ୍ଷ ଡାଉନ।
2.5ରୁ 3 ଲକ୍ଷ ଡାଉନ ପେମେଣ୍ଟ। ଆଚ୍ଛା, ଏବେ ଆମେ ଲାଷ୍ଟ ପାର୍ଟ ବିଷୟରେ କଥା ହେଇଯିବା ଦୀପକ ଭାଇଙ୍କ ସହିତ। ଯେହେତୁ ଆମେ ଜୁନ୍ ମାସ ଏଣ୍ଡିଂ ପାଖାପାଖି ହେଇଗଲାଣି, ତ ଜୁନ୍ ପରେ ଜୁଲାଇ ପଳେଇ ଆସିବ, ଏବେ ବର୍ଷା ବି ଆସିଯିବ। ତାପରେ ତ ରଜ ଗଲାଣି, ଏବେ ବର୍ତ୍ତମାନ ଆସିଯିବ କ'ଣ? ରଥଯାତ୍ରା।
ରଥଯାତ୍ରା।
ରଥଯାତ୍ରା ଟାଇମ୍ ଆସିଗଲା। ବର୍ତ୍ତମାନ ଜାଗୁଳାଇ ମୋଟର୍ସ ତରଫରୁ ଆମେ ଯେତିକି ଗାଡ଼ି ଦେଖିଲେ, ମିନିମମ୍ ଡାଉନ ପେମେଣ୍ଟ ଆମ ପ୍ରାଇଭେଟ ଗାଡ଼ିରେ କେତେ ରହିବ?
ପ୍ରାଇଭେଟ ଗାଡ଼ିରେ ଯାହା ବି ହଉ, ଯଦି ଗୋଟେ ଭଲ ପ୍ରୋଫାଇଲ ଅଛି ଜଣଙ୍କର, ଗୋଟେ ସର୍ଭିସ ବାଲା ପ୍ରୋଫାଇଲ ଅଛି କିମ୍ବା କିଛି ଭଲ ସାଲାରୀ ବାଲା ଅଛି କିମ୍ବା ଗୋଟେ ବିଜନେସମ୍ୟାନ ଅଛି, ତ ତାଙ୍କ ଉପରେ ଆରାମସେ 40ରୁ 50 ହଜାର ଡାଉନ ପେମେଣ୍ଟରେ ଗୋଟେ ଗାଡ଼ି ସେ ନିଜର କରିପାରିବେ।
ଆଉ ବାକି ରହିଲା ଆମ କମର୍ସିଆଲ ଗାଡ଼ି ପାଇଁ କ'ଣ ଡାଉନ?
କମର୍ସିଆଲ ଗାଡ଼ି ଯାହା ବି ହଉ, ଆପଣ ସେଟା ସମୟ ମାନେ ସମସ୍ତଙ୍କୁ ଜଣା ଅଛି ଯେ କମର୍ସିଆଲ ଗାଡ଼ି ଉପରେ ନିଶ୍ଚିତ ଟିକେ ଡାଉନ ପେମେଣ୍ଟ ଅଧିକା ଲାଗେ। ତଥାପି ଆପଣ ଯଦି କୌଣସି ବୋଲେରୋ କିମ୍ବା କ'ଣ ପରଚେସ୍ କରୁଛନ୍ତି, ବେଶୀ ନୁହେଁ, ଆପଣଙ୍କୁ 1.5 ଲକ୍ଷ ଭଳିଆ ଗୋଟେ ଗୋଟେ ବୋଲେରୋ ଉପରେ ଆପଣଙ୍କୁ ଡାଉନ ପେମେଣ୍ଟ ଲାଗିବ।
ତ ବାକି ରହିଲା ଡକୁମେଣ୍ଟେସନ ଉପରେ ଟିକେ କହିଦିଅନ୍ତୁ।
ଡକୁମେଣ୍ଟେସନ, ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ଇନକମ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏସବୁ ଜିନିଷ ଦେବେ। ତା ସହିତ ଆପଣଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ ରହିବ 6 ମାସର, ଆଧାର, ପ୍ୟାନ୍ ଏସବୁ ଡକୁମେଣ୍ଟେସନ ଟିକେ ଲାଗିବ। ଆଉ ହାଫଲି ଆପଣ ଡକୁମେଣ୍ଟେସନ ଦେଲା ପରେ 4ରୁ 5 ଦିନ ଭିତରେ ଆପଣ ଗାଡ଼ି ଫାଇନାନ୍ସ ହେଇଯିବ, ଆପଣ ଆରାମସେ ନେଇଯାଇପାରିବେ ଗାଡ଼ି।
ଓକେ, ଲୋକେସନ ଆଉ ଥରେ କହିଦେଲେ।
ଲୋକେସନ ଆପଣଙ୍କୁ ରହିବ, ଆପଣ ଯଦି ମା ଜାଗୁଳାଇ ମୋଟର୍ସ ପହଞ୍ଚିବାକୁ ଚାହୁଁଛନ୍ତି ତ ପାଣିକୋଇଲି ଛକରୁ ମାତ୍ର 4-5 କିଲୋମିଟର ରହିବେ। ପୁରା କଟକ ଯିବା ରୁଟ୍ରେ ଆପଣଙ୍କୁ ମାନେ ମହିନ୍ଦ୍ରା ସୋରୁମ୍ ସାଇଡ୍ରେ ଆପଣଙ୍କୁ ରହିବ ମା ଜାଗୁଳାଇ ମୋଟର୍ସ। ତ କିଛି ବି ଲୋକେସନ ପାଇଁ ଅସୁବିଧା ନାହିଁ। ତ ଆପଣ ଡାଇରେକ୍ଟ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣ କଲ୍ କରିପାରିବେ, ନଚେତ୍ ଗୁଗୁଲରେ ବି ସର୍ଚ୍ଚ କରିପାରିବେ।
ଓକେ, ରହିଲୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।